କଟକରେ ବଡ଼ ଅଘଟଣ। କାଠଯୋଡ଼ି ନଦୀରେ ବ୍ରିଜ କାମ ଚାଲିଥିବା ବେଳେ ଖସି ପଡ଼ିଲା ସ୍ଲାବ। 3 ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ବଡ଼ ମେଡିକାଲରେ ଭର୍ତ୍ତି। ପହଲଗାମ ଆକ୍ରମଣର ପ୍ରତିଶୋଧ, ପାକିସ୍ତାନକୁ ଘେରିଲା ଭାରତ। 24 ଘଣ୍ଟାରେ 3 ବଡ଼ ନିଷ୍ପତ୍ତି। ଭାରତୀୟ ଜଳସୀମାକୁ ପଶି ପାରିବନି ପାକ୍ ଜାହାଜ। ପାର୍ସଲ ଓ ଡାକ ସେବା ସହ ପାକିସ୍ତାନକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ବନ୍ଦ। ଭାରତ ଭୟରେ ପାକିସ୍ତାନ ଛାନିଆ, ପରୀକ୍ଷା କଲା ବାଲିଷ୍ଟିକ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ମିସାଇଲ ପରୀକ୍ଷଣ ସଫଳ ହୋଇଥିବା ପାକ୍ର ଦାବି। ଲକ୍ଷ୍ୟ ଭେଦ କ୍ଷମତା 450 କିଲୋମିଟର। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ କେମିତି ରହିଛି ଏଲଓସି? ଗ୍ରାଉଣ୍ଡରେ ସ୍ଥିତି ଦେଖିଲା ନ୍ୟୁଜ୍ 18। ପ୍ରବଳ ତୁଷାରପାତରେ ବି ଆଲର୍ଟ ମୋଡରେ ଭାରତୀୟ ବୀର। ସୀମାରେ ଟିକିଏ ବି ହଲଚଲ ହେଲେ ଶତ୍ରୁକୁ ପଡ଼ିବ ମହଙ୍ଗା। ପୁଣି ଆତଙ୍କବାଦୀଙ୍କୁ ଚେତାବନୀ ଦେଲେ ମୋଦି। କହିଲେ, ମାନବ ସମାଜ ପାଇଁ ବଡ଼ ବିପଦ ସାଜିଛି ଆତଙ୍କବାଦ। ଆତଙ୍କୀଙ୍କ ବିରୋଧରେ ଆକ୍ସନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଭାରତକୁ ସମର୍ଥନ ପାଇଁ ଅଙ୍ଗୋଲା ରାଷ୍ଟ୍ରପତିଙ୍କୁ ଜଣାଇଲେ ଧନ୍ୟବାଦ। ଦୀଘା ବିବାଦର ତନାଘନା, ଆଇନ ମନ୍ତ୍ରୀ କହିଲେ ସବୁ ଘଟଣା ଧର୍ମ ବିରୋଧୀ। ଦୀଘା ମନ୍ଦିରକୁ କେମିତି ଗଲା ଦାରୁ, ତଦନ୍ତରୁ ହେବ ସ୍ପଷ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବୈଠକ ଶେଷ। ଜଗୁନି କହିଲେ, ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ।